ସୀମାଞ୍ଚଳ, ଯାହା ଆମେ ଦେଖିପାରୁଛୁ ଆପଣଙ୍କ ପଛଆଡ଼େ ଅନେକ ଶ୍ରଦ୍ଧାଳୁ ମଧ୍ୟ ରହିଛନ୍ତି, ତ ଏଇଥିରୁ ହିଁ ଜଣାପଡୁଛି ଯେ ଭିଡ଼ ବଢ଼ିଲାଣି ଶ୍ରୀକ୍ଷେତ୍ରରେ।
ବିଜୟଲକ୍ଷ୍ମୀ, ଦେଖନ୍ତୁ, କାହିଁକିନା ରାତି ପାଇଲେ କାଳିଆ ସାଆନ୍ତ ନବଦିନାଥଙ୍କ ଘୋଷଯାତ୍ରାରେ ବାହାରିବ ବଡ଼ଦାଣ୍ଡରେ ଏବଂ ଗୋଟେ ଇଏ ବଡ଼ଦାଣ୍ଡ ଗୋଟେ ଜଗନ୍ନାଥମୟ ପରିବେଶ ଖେଳିଯାଇଛି ଏବଂ ତାର ଭିତରେ ପ୍ରତ୍ୟେକଟି କୋଣ ଅନୁକୋଣରୁ ଜୟ ଜଗନ୍ନାଥର ଧ୍ୱନି ବାହାରୁଛି ଏବଂ ହରିବୋଲ ହୁଳହୁଳିର ମଧ୍ୟ ଧ୍ୱନି ବାହାରୁଛି। ଦେଖନ୍ତୁ, ମୋ ପଛପଟେ ଦେଖନ୍ତୁ କେତେ ଶ୍ରଦ୍ଧାଳୁ ଅଛନ୍ତି ଏବଂ ଯାହାକି ପୁରା ଯେତିକି ଆମେ କହିବା ଯେତିକି ଦିନ ତ କହିବା ଅତି ନିକଟତର ହେଉଛି ସେ ସମୟ, ସେତିକି ଭକ୍ତଙ୍କର ଗହଳି ଚଳି ହେଉଛି। ସିଧାସଳଖ କିଛି ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ରାତି ପାଇଲେ କାଳିଆ ସାଆନ୍ତ ନବଦିନାଥଙ୍କ ଘୋଷଯାତ୍ରା ବାହାରିବ, ବଡ଼ ଦାଣ୍ଡରେ ରଥ ଗଡ଼ିବ, ଇଏ ଅପୂର୍ବ ଦୃଶ୍ୟ ଆଉ ଭକ୍ତ ଭଗବାନଙ୍କର ମିଳନ ଘଟିବ ଦୃଶ୍ୟ।
ଏ ଭକ୍ତ ଭଗବାନଙ୍କର ଯେଉଁ କିଛି ଦିନ ଧରିକିରି ଯେଉଁ ଗୋଟେ ବ୍ୟତିକ୍ରମ ଘଟିଥିଲା, କାଳିଆ ସାଆନ୍ତ ବଡ଼ ଭାଇ ବଳିଆର ଭୁଜ ହରିଦ୍ରା ବର୍ଣ୍ଣିମା ସୁଭଦ୍ରିକା ଯେଉଁ ଜ୍ୱରରେ ପୀଡ଼ିତ ଥିଲେ, ଆଜି ନବଯୌବନ ଦର୍ଶନ ଦେଇସାରି ଭକ୍ତମାନଙ୍କୁ କହିସାରିଲେଣି, ତମେମାନେ ବ୍ୟସ୍ତ ହୁଅନି, ମୁଁ ତୁମକୁ ଦେଖିବାକୁ ଯିବି, ତୁମେ ଶ୍ରୀମନ୍ଦିର ଆସ ମୋତେ ଦେଖିବା ପାଇଁ, ମୁଁ କିନ୍ତୁ ତୁମକୁ ଦେଖିବାକୁ ଯିବି। ଇଏ ତା ବିସ୍ଫାରିତ ନେତ୍ରରେ, ସେ ଅପଲକ ନେତ୍ରରେ ଭକ୍ତମାନଙ୍କୁ ଦେଖିବେ। ଭକ୍ତମାନେ ଆଖି ପଲକ ପଡ଼ିଯାଉଥିବ, ତଥାପି ତାଙ୍କର ଆଖିର ତୃଷା ମେଣ୍ଟୁ ନଥିବ, ଭଗବାନଙ୍କୁ ଦେଖୁଥିବେ। ଇଏ ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ ଘଟିବ। ଏ ରଥ, ଏଠି ପଥ ସବୁ ଯେମିତି ଜଗନ୍ନାଥମୟ ହେଇଯିବ।
ନିଶ୍ଚିତ ପାଖେ ଗୋଟେ ଜଗନ୍ନାଥମୟ ହେଇଯିବ। ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ଯାହା ଆମେ ଦେଖୁଥିଲୁ ଆପଣ ଏଠି ଭଜନ କୀର୍ତ୍ତନ କରୁଥିଲେ, ସେ ଗୋଟେ ନିଆରା, କାହିଁକିନା ବଡ଼ ଦାଣ୍ଡ ଏଭଳି ଏକ ଦାଣ୍ଡ, ସିଏ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଖେଳିଯାଏ, ତାର ଭିତରେ ଭଜନ କୀର୍ତ୍ତନ ଗୋଟେ ନିଆରା।
ଯାହା ହଉ, ମାନେ ଜୟ ଜଗନ୍ନାଥ। ଆଜି ଏ ସୌଭାଗ୍ୟ ଯେ ଆମେ ଭାବିଲୁ ଯେ ମୁଁ ଆଜ ଦୀର୍ଘ 40 ବର୍ଷ ଧରି ପ୍ରାୟ ରଥଯାତ୍ରା ଆସୁଛି। ଏ ଯେଉଁ 2 ବର୍ଷ କରୋନା ଥିଲା, ସେଇ ସମୟରେ ଆସିପାରିନଥିଲି। ଯାହା ମହାପ୍ରଭୁଙ୍କ କୃପା, ଏଭଳି କୃପା ଯେ କି କେମିତି କ'ଣ ମୁଁ ଆସେ ମୁଁ ବି ନିଜେ ଜାଣିପାରେ ନାହିଁ। ଏଟା ଅନୁଭୂତିର କଥା। ଏ ଯେଉଁ ପ୍ରାର୍ଥନା, ଏ ଯେଉଁ ଭଜନ କୀର୍ତ୍ତନ ଯେ ଆମେ ନିତ୍ୟ ଆମର ଗୋଟେ ମାନେ ଭଜନ କରାଯାଏ, ମୁଁ ଭାବିଲି ଆଜି ଯେଉଁ ଭଜନଟା ଆମେ ଏଇ ବଡ଼ଦାଣ୍ଡରେ ବସି କରିବୁ, ଯାହାକି ନିଶ୍ଚିତ ଭାବରେ କାଳିଆ ସାଆନ୍ତଙ୍କର ମାନେ କର୍ଣ୍ଣଗୋଚର ହେବ, ଆଉ ଆମର ନିଶ୍ଚିତ ଭାବରେ ଏ ଯେଉଁ ଏ ଆତ୍ମାର ଯେ ମାନେ ସେ ଆନନ୍ଦଟା ରହିବ, ଆଉ ସମସ୍ତଙ୍କ ଭାବରେ ଏଇ ସଦ୍ଭାବନା ମାନେ ଭକ୍ତି ଭାବ ମାନେ ଜାଗ୍ରତ ହେବ। ଏହା ମୋର ହେଲା ମୁଖ୍ୟ କାମନା।
ନିଶ୍ଚୟ, ଆଉ କିଛି ଶ୍ରଦ୍ଧାଳୁ ବିଜୟଲକ୍ଷ୍ମୀ ଆସିଲେ ପ୍ରତିକ୍ରିୟା ନେବା। ଯେଭଳି ଭାବରେ ହରିବୋଲ ହୁଳହୁଳି ଆଉ ଜୟ ଜଗନ୍ନାଥ ଧ୍ୱନିରେ ଆଜି ବଡ଼ଦାଣ୍ଡ ପ୍ରକମ୍ପିତ ହେଉଛି, କାହିଁକିନା ଯେତିକି ନିକଟତର ହେଉଛି ସମୟ କାଳିଆ ଆସିବା ପାଇଁ, ସେତିକି ଆପଣମାନେ ଉତ୍ସାହିତ ଅଛନ୍ତି।
ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମାନବୀୟ ଲୀଳା ତାଙ୍କର ଚଲାଇଛନ୍ତି। ଯେମିତି ଖରା ଛୁଟିରେ ପିଲାମାନେ ତାଙ୍କ ମାମୁଁ ଘର ମାଉସୀ ଘରେ ଯାଆନ୍ତି, କାଳିଆ ସାଆନ୍ତ ଆସନ୍ତାକାଲି ତାଙ୍କ ମାଉସୀ ଘରକୁ ଯିବେ, ମାଉସୀ ଘରେ ଯାଇ ଜନ୍ମବେଦୀକି ଯିବେ। ତେଣୁକରି ପୁରା ମାନବ ଲୀଳା ଯାହା, ପ୍ରଭୁ ଜଗନ୍ନାଥଙ୍କ ଲୀଳା ସେଇଆ। ତେଣୁକରି ଜଗନ୍ନାଥଙ୍କର ଅଶେଷ କୃପାରୁ ଦେଶ ରାଜ୍ୟ ସମସ୍ତେ ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ରୁହନ୍ତୁ।
କିଭଳି ରହିଛି ଯେ ଗୋଟେ ତ ଅପେକ୍ଷା କରିଛନ୍ତି ସେ ରଥ ଦୌଡ଼ିକି ଟାଣିବା ପାଇଁ, କାଳିଆର ରଥ ଦୌଡ଼ିକି ଟାଣିବା ପାଇଁ
ଅପେକ୍ଷା କରିଛନ୍ତି ସୀମାଞ୍ଚଳ, ଯେମିତି ଆପଣ କହୁଥିଲେ ଅପେକ୍ଷା ରହିଛି ଭକ୍ତମାନଙ୍କର ଯେ ଆସନ୍ତାକାଲି ରଥାରୂଢ଼ ଠାକୁରଙ୍କୁ ସେମାନେ କେମିତି ଦର୍ଶନ କରିବେ, ତ ନିହାତି ଭାବରେ ସେ ଉତ୍ସାହ ଦେଖିବାକୁ ମିଳୁଛି ଭକ୍ତଙ୍କ ଭିତରେ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ।